ସମଲେଇ, ଫେର୍ ଗୁଟେ ବ୍ଲଗ୍ ଭିଡିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖବ ବୋଲିକିରି ଲାଷ୍ଟ ତକ୍ ଆଶା ରଖିଛେଁ। ଚାଲ ଆମର ଭିଡିଓକେ ଷ୍ଟାର୍ଟ କର୍ମା। ଆଜକା ତ ଫିଲହାଲ ଆମେ ବନେଇଛୁଁ ସୁଜି, ଦେଖିପାରୁଥିବ। ସୁଜିରେ କିଛି ନାଇଁ ପଡ଼ି, ଖାଲି ଆଲୁ ଆଉ ପିଆଜ ପଡ଼ିଛି। ଆଉ ଏତେ ଭଲ ଲାଗୁଛେ ଯେ କହିଲେ ନା ସରେ। ବାଦାମ ବି ନାଇଁ ଲଗା ହେଇ। ଆଉ ଏଇଟା ବନେଇଛନ୍ ଆମର ପିଣ୍ଟୁ ବାପା। ନାଇଁ ଖାଉ କାଁ ସୁଜି? କେମିତି ପଲଉଛୁ? ତାର୍ ଲାଗି ବଢ଼େଇ ଦଉଛେଁ, ପଲେଇ ଯାଉଛି। ଖାଇତା କାଇନ? ଟିଉସନ୍ ଯାଇଥିଲା ବିନ୍ ଖାଇକରି, ବିସ୍କୁଟ ଯୋଡ଼େ ଖାଇକରି। ଧର ବା ନେ। ମୁଇଁ ଯେନ୍ତା କହେମି ତାନେ ବି କହେବା। ଚାହା ଜହ ନାଇଁ ପିଇବୁ, ଟିକେ ପିଇବୁ। ଭଲ୍ ନାଇଁ। ଏଇଟା ରଖିଦେ, ପଛେ ସ୍କୁଲ ଗଲା। କେନ୍ତା ଭୁରକୁଟି କଲୁ? ଚାହା ଥି ଅଲଗା ଅଲଗା ରଖିଥିତୁ କି ନି ଖାଇଥିତୁ। ମୁହେଁ ମୁହେଁ ଲଡ଼ି ବସଲାନ ମୋର୍ ଛୁଆ। ହେନ୍ତା ନାଇଁ କହନ୍ତି ଜାନିଛୁ, ମା ମାନେ କହେଲେ ଫେର୍ ପୁଅମାନେ ହେନ୍ତା ସାଙ୍ଗେ ସାଙ୍ଗେ ଜବାବ ନାଇଁ ଦେସନ୍। ଯେନ୍ ପ୍ରଶ୍ନ ବହିର ପଚରାଲେ ସେ ଉତ୍ତର ଦେବୁ ସାଙ୍ଗେ ସାଙ୍ଗେ, ଜାନଲୁ? ଆଜକା ଆମେ ବନାମୁ ବାଇଗଣର ଭର୍ତ୍ତା। ଏଇଟା ଏନ୍ତା ଛାଞ୍ଚି ଦେଇଛେ, ପୁଡ଼ାଲେ ଭଲ୍ ଲାଗ୍ସି ଯେ କାଁ କରବ, ଗ୍ୟାସ୍ ଥି ପୁଡ଼ାଲେ ହେତ୍କି ଭଲ୍ ନାଇଁ ଲାଗ୍ସି ବେଲେ କାଠ ବି ନାଇନ ବେଲେ ହେଥିର୍ଲାଗି ଏନ୍ତା ଛାଞ୍ଚିକିରି ଏଟାକେ ଡାଇରେକ୍ଟ ଭାଜିଦେମି ଆଉ ଭର୍ତ୍ତା ବନେଇଦେମି। ହେ ଇ କୁକୁର ମାନେ ନାଇଁ ମାନବାର୍। ଗେଟ୍ ଆଉ ଗୁଟେ ବି ଢୁକୁଥିଲା ଲେଖା ଲାଗୁଛେ, ପଲେଇ ଗଲା ହେଇ କହିଦେଲି କି। ରହ, ମୁଇଁ ଏଟାକେ ଛାଞ୍ଚି ଦେସି ପହେଲା। ଏଇଟା ତ ଟାନ୍ ଲାଗୁଛି, କେନ୍ତାଟା ଘିନି ଜନ ଆମର। ବାହାରୁ ବାହାରୁ ବାହାରୁ। ଆମର ବାଇଗଣ କଟା ସରିଗଲା, ଦେଖିପାରୁଥିବ। ଏଟାକେ ସ୍କୁଲନୁ ଛାଡ଼ିକିରି ଆସିଲେ ମୁଇଁ ଏଟାକେ ଭାଜିମି। ବାହାରୁ ବାହାରୁ, ଆଉ 8 ମିନିଟ୍ ଅଛେ। ମୋର୍ ଗୁଟେ ଏନ୍ତା ଚଲନ୍ ଆଏ ଯେ ମୁଇଁ କାଟିକିରି ଧୁଏଁ ନାଇଁ କେଭେ ତୁନ୍ ଶାଗ୍। ପହେଲା କାଟି ଧୁଇ ଦେସି, ତାର୍ ପରେ ଯାଇକିରି କାଟ୍ସି। ହେନ୍ତା କାଟିକିରି ଇଟା ଥୁଇ ଦେଇଛେଁ ଖାପି ଖୁପାକି। ଆମର୍ ଘରକେ ବଲଛ ସାପ୍ ଢୁକି ଯାଇଥିଲା ଯେ ମତେ ବଡ଼ା ଡର୍ ଲାଗ୍ସି। କାଏଁ ଦେଖୁଛ, ଶୁଇଥିବ, ସଁ ସଁ କରୁଥିଲେ ଖଟ୍ ଉପରେ ମା, ଜୁହାର ସେ ସାପ୍ କିଛି ନାଇଁ ଆସୁ। ଖାପି ପଲେଇ ଆସ୍ଲୁନ ଆମେ କେଲା ଘିନି। ଇ ବଡ଼ା କେଲା ଖାଏସି, ହପ୍ତାକ ଦୁଇଥର ମତେ ଘିନି ଯିବାର୍ ଲାଗି ସାଙ୍ଗ କରସି ଯେ ଆଜକା ସାଙ୍ଗ ଦେଇଛେ। ମୋର୍ନ ତ ପଇସା ନାଇନ ଟଙ୍କାଟେ, ଇ ଦେବା ବେଲେ ନେମି କେଜେ ଘିନି କରି। ବହୁତ ଶସ୍ତା, 30 ଟଙ୍କା କେଜି। ଏଇଟା ଦେଖ, କମ୍ପାନୀ ତରେ ତରେ ଆମେ ଆସୁଛୁ, ଡର ଭୟ ନାଇଁ ଆମକୁ। ଲୋକମାନେ ଆଉଥିସନ୍ ଯାଉଥିସନ୍ ଯେ କାଁ ଡର ଲାଗ୍ବା। ଇଆଡ଼େ ପଡ଼ାଟେ ବି ଅଛି, ଲିମପଡ଼ା। ଘରକେ ଆସଲି, କେଲା ଗୁଟେ ଇଞ୍ଚଲାଲି, ଆଉ ଏଟା ଖାଉଛେଁ, ପୁରା ଏକ ନମ୍ବର ଲାଗୁଛେ। 30 ଟଙ୍କା କେଜି ଥିସି, ବାକି ଏଥର 35 ଟଙ୍କା ହେଇଯାଇଛେ, କାଣା କି କଦେଲ ମାନେ ଭଲ୍ ଅଛି, ସେଥିର୍ ଲାଗି ବୋଲିକି। ସେଟା ବି ଭଲ୍ ଥିସି 30 ଟଙ୍କିଆଟା, ବାକି ଟିକେ ଛୋଟ୍ ଥିସି, ଏଟା ବଡ଼ ବଡ଼ କେଲା। ଟାଇମ୍ ଦେଖସି ତ। ଏ ବୁଆ, 11 ବଜବା, ଆଉ 3 ମିନିଟ୍ ଅଛି। ମୁଇଁ ଯାଏସି ଜଲ୍ଦି ରାନ୍ଧମି, ନାଇଁ ହେଲେ ପିଣ୍ଟୁର ବାପା ପଲେଇ ଆସବେ ଖାଇ।
କଢ଼େଇ ପୁରା ରଗରଗେଇ ଯାଉଛି, ତେଲ୍ ଦେଇଦେଲି ଆଉ ଜିରା ଟିକେ ଦେଇ ଦେଇଛେଁ ଆଉ ସୁର୍ଷୋ ଆଉ ଇଟା ଉଇଲ୍, ମିର୍ସିଙ୍ଗା ଡାଲ୍ ଆଉ କଞ୍ଚା ମିର୍ଚା, ଏଟାକେ ଅଏନ୍ କରି ଟିକେ ଭାଜିଦେମି। ଆଉ ହଲ୍ଦି ଦେଇକରି ଏଛିନି ବାଇଗନ୍ ଆଉ ସେ ପାତଲଘଣ୍ଟା କାଟିଥିଲି ଇଟା ଲଗେଇଦେମି। କିଛି ନାଇଁ ଗୋ, ନୁନ୍ ଟିକେ ଦେଇଦେଲେ ତ ହେଇଯିବା। ବାଇଗନ୍ ଭର୍ତ୍ତା ଘାଏକୁ। ଆଉ ଗ୍ୟାସ୍ ଟିକେ କମ୍ କରିଦେମି, ନାହେଲେ ପୁଡ଼ିଯିବା। ତାର୍ ପାଏନ୍ ନାଇଁ ବାହାରୁନ୍ ବାହାରୁନ୍ ପୁଡ଼ି ଯାଇଥିବା। ଦେଖ, ପୁରା ଶୁଖା ହେଇଗଲା। ଏଥି ପାଏନ୍ ଟିକେ ଦେଇଦେମି, ନାହେଲେ ନାଇଁ ସିଝେନ। ଆଉ ଗ୍ୟାସ୍କେ ଦଁ ଦଁ ଜଲେଇଦେମି। ଆମର୍ ବାଇଗନ୍ ଭର୍ତ୍ତା ତ ହେଇଗଲା ରେଡି। ଦେଖିପାରୁଥିବ କେନ୍ତା ସୁନ୍ଦର ଦିଶୁଛେ ନା? ବାଇଗନ୍ ଭର୍ତ୍ତା ଦେଖିକରି ତ ମତେ ସକାଲେ ଖା ଖା ଲାଗଲାନ। ଆଉ ଇଟା ଫେର୍ ଘାଏ ଇଟା ମୁନଗା ଶାଗ୍କେ ଖଡିମି। ତୁଲି ଆନି ଆସ୍ଲି, ଇଦି ବାଇଗନ୍ ଥି ପାଏନ୍ ଦେଇଦେଲି ଆଉ ଗଲି ଆଉ ଇଟା ପାଏନ୍ ତୁଲି ଆନି ଆସ୍ଲି। ଆଉ ଇଟା କରି ଇଟା ଝପେଇ ଦଉଛେଁ କଢ଼େଇଥି। ଆଜକା ପଖାଲ୍ ଭାତ ପୁରା ମଜା ଲାଗ୍ବା। ଆମର୍ ଶାଗ୍ ବି ରେଡି ହେଇଗଲାନ। ସିଆଡ଼େ ଆମର୍ ପିଣ୍ଟୁର୍ ବାପା ମାୟା ତୁଲୁଛନ୍ ଆସିକରି। ନୁନ୍ ଧୁରାଲେ ଆନିକରି। ଦେଖା ବି ଲେଖା ଲାଗୁଛି। ଏଇଟା।
ଆମର୍ ସେ ଘରକେ ଭାତ ତୁନ୍କେ ବୋହିକିରି ନଉଛେଁ, ସରି, ତୁନ୍କେ ନଉଛେଁ। ବେଲେ ବୋଲଛ କାଣା କୁଟୁର୍ କୁଟୁର୍ ଆବାଜ ହେଲା, ଦେଖିଲି ଗଛ ଉପରକେ ବେଲେ ହା ଦେଖ କେନ୍ତା ମିଟୁ କେତେ ସୁନ୍ଦର ଖାଉଛି ମାଜା। ଇ ଖାଇବା ଫିର୍ ତାର୍ ସାଙ୍ଗାତ ମାନଙ୍କୁ ଡାକି ଆନସି ଆଉ ଗଛ ଯାକିରେ କେତେ ଚିରିଙ୍ଗ ଚିରିଙ୍ଗ କରି ଖାଉଥିସନ୍ ଆଉ ପୁରା ଗଛ ତଲେ କେଡ଼େ କେଡ଼େ ମୁଜା ପକେଇଥିସନ୍।
ମିଟୁ ଗୁଟେ ମାୟା ଗଛ ବସିଛେ, ଖାଉଛି। ମୁଇଁ କେନ୍ତା ଆୱାଜ ହଉଛି ରେ ବୋଲି କେତେବେଲୁ ନିଗା କଲି, ନାଇଁ ପାଇଲି। ଛିନି ଦେଖିଲି ବେଲେ।
ପହେଲା ତ ମୋର୍ ହାତ୍ ଶାଗ୍କେ ହିଁ ଯାଏସି ବେଲେ ଶାଗ୍ ଖାଇ ବଢ଼ାମି। ଆଉ ତାର୍ ପରେ ପଖାଲ୍କେ ଦେଇଦେଲି ଆମର୍ ପିଣ୍ଟୁ ପାପାକେ। ଯେନ୍ତି ଲାଗୁଥିବା ତାଙ୍କୁ ପୁରା ଗିନି ଭର୍ତ୍ତା ଦେଇଛେଁ ବାଗି ଦେଖିଲା ବେଲେ ହେଟା ଭାଗ୍ କରିମି ଗୋ। ଏଟା ଦେଖ, ବାସି ପଖାଲ୍ କେନ୍ତା ସୁରପାନ୍ ପଡ଼ବା। ହେଇଥି ନୁନ୍, ମିର୍ଚା, ହୁଇଲ୍ ସବ୍ ପକେଇ ଦେଇଛେଁ ଆଉ ଚିଟକି ଦେମି। ଲେମ୍ବୁ ଟିକେ ହେଇଥିଲେ ଆଉ ଭଲ୍ ଲାଗିଥିତା ଯେ କାଁ କରବ, ନାଇଁ ନ।
ଏଇଟା କାଁ କରବ?
ଅଧା ଲୋକେ ଦେଖବ ଚିପି ଚିପି ପଖାଲ୍ ଖାଏସନ୍, ହେତି କାଁ ମଜା। ଥିର୍ ପଡ଼ି ଯାଉଥିବା ପୁରା ତୁଲିଥି ଆଉ ଖାଉଥିବ ସୁରୁପ୍ ସୁରୁପ୍ ବାସି ପଖାଲ୍, ତାର୍ ଗୁଟେ ଅଲଗା ମଜା। ଯେ ଖାଇଛି ସେ ଜାଣିଛି। ପଲେଇ ଗଲୁ ଆମେ କେଲା ନେଇ ଆଉ ବେଲହୁ ବେଲେ ନେଇଯାଇଥିଲୁ ଆମେ ତାଲ୍ ଆଉ ପୁରା ଉଣ୍ଡା ତେଲ୍, ଘେଁସରା ତେଲ୍, ପୁରା 17ଟା ତାଲ୍ ବୋହି ଆନିଛନ୍ ଦୁଇ ଜଣ, କେନ୍ତା ଲାଗୁଥିବା। ହେଲେ ଏଇଟା ଗୋଡ଼ ରଦଗୁଛନ୍ ଦୁଇ ଭାଇ, କିଏ ଜହ ତାଲ୍ ବରା ଖାଏବା ବୋଲିକରି। ଏଟା କଦରିଆ। ହଁ ଗୋ ପୋ, ଦେମି ରଦଗୁ। ଏଛିନି ଘୁର୍ମା ଫିର୍। ଯା ଅନୁକୁ ଯା। ଏଇ ବାବୁ, ଆସ ରେ। ଦେଖ ଏଇଟା 1, 2, 3, 4, 5, 6, 7, 8, ଆଉ ଗୋଟେ ହାଣ୍ଡି ଫିକି ଦେଇଛୁ। ଏଇଟା ଫିର୍ ବାଛି ବାଛି କର। କାଲିକା ପୁରା ଉଣ୍ଡା ତେଲ ଆନିଛୁ ତ ଆଉ କାଣା ଦୁଇ ଲୋକ ଯାଇଥିଲୁ। ପହିଲା ଧୁଇ ଯାଉଁ ଟିକେ। ହେଁ, ତୁଇ ନାଇଁ ଜାନୁ, ମୋରଟା ପହଲା ଦେଖବୁ, ତାପରେ ତୁଇ କରିବୁ।
ତମେ ବି କେଭେ ନାଇଁ କରି ଗୋ ମା? ହେ ତାକେ ଦେଖ କେନ୍ତା କରୁଛି। ଭଲସେ କରବ। ଏଟା କେନ୍ତା କରୁଛୁ ବୋ?
ହେଟା ମୁଇଁ ହେନ୍ତା ହିଁ କରୁଛି। ଚାଲ ବୋ, ତୁଇ ପରେ ଜହ ଖାଇବୁ ଆଉ କାଣା ତରେ ତରେ ହଉଛୁ। ଏଇଟା ଦେଖ, ଆମର ଚିଣ୍ଟୁ ଟୁପି ମାରମି ବୋଲି ରଖିଛେ। ଏ ଦେଖ, ଏତେ ମଡ଼ି ବାହାରିଲା। ଏଟା ହେ କରୁଛି ବୁଢ଼ା। ଚାରିଟା କଲୁ, ଚାରିଟା ଫିକିଦେଲୁ। କୁହା କୁହା ଟିକେ କେନ୍ତା ସେଣ୍ଟ ହଉଥିଲା ବେଲେ। ତୁଇ ଘୁରୁଥା ବା, ମୁଇଁ କୁରିଟେ ହେଇଯାସି। ହେଁ, ହଁ, ବେଲେ ହେ ସେ ସୂତା ସୂତାଟାକେ ଅଲଗେଇ ଦେ, ହେ ଗନ୍ଥି ରୁକିଦେବୁ। ହେଁ, ଦେଖ ଦେଖ, ମାୟା ଗଛ ନ ତୁଲୁଥିଲା, ତାର ତୁଲି ଛିଡ଼ି ଗଲା ବେଲେ ଗ୍ଲାସ୍ ନ ପଡଲା। ଫେର ବି ଯାଉଛେ ତୁଲବାର ଲାଗି। ଏ ବା ନାଇଁ ଯେ ହେନୁ ଥରେ ପଡଲୁ ନା ପରେ। ହଁ, ଘର ଦୁଆର ଟିକେ ଝାଡୁ କରିଦେସି, ମଇଲା ହେଇଯାଇଛି।
ଯାହାକେ ବି ତାଲବରା ବନେଇ ନାଇଁ ଆସେ, ଆମର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ବଢ଼ିଆ ଲାଗ୍ବା ଆଉ ତାଲବରା ବନେଇ ବି ଶିଖି ପକାବ। ପହେଲା ତ ତାଲମଡ଼ିକେ ସିଝେଇ ଦେମା ବନେ ବେଲ୍ ତକ୍।
ମଡ଼ିଟା ଗରମ ହେଇ ବସଲେ ଏନ୍ତା ଫୁଟକା ଭଲିଆ ଫୁଟି ଆସ୍ବା ଆଉ ତାଲ୍ ମଡ଼ି ସିଝିକିରି ରେଡ଼ି। ଯେତ୍କି ତାଲ୍ ବରା ଛାନବାର୍ ଅଛେ, ହେତ୍କି ତାଲ୍ ରସ୍କେ ଅଲଗା ଜାଗାଥି ଶୀତଲାବାର୍ ଲାଗି ଛାଡ଼ିଦେବ। ଇଟାକେ ଆମେ ଶୀତଲବାର୍ ଲାଗି ଛାଡ଼ିଦେମା। ବରା ବନାବାର୍ କେ ହେଲେ ଅରୁଆ ଚଉଲ୍ ନେବ। ଗ୍ରାଇଣ୍ଡର ଅଛେ ବେଲେ ଗ୍ରାଇଣ୍ଡିଙ୍ଗ କରିଦେବ, ଆଉ ଯାହାର ସିଲ୍ ଅଛେ ବେଲେ ଏନ୍ତା ମୋର୍ ବାଗି ସିଲେ ବାଟିକିନି ଚିକନ୍ କରି ବାଟବାର୍ କେ ପଡ଼୍ସି, ହେନ୍ତା ମୁଇଁ ବାଟି ଦଉଛେଁ ସିଲେ। ଚଉଲ୍ ତ ବଟା ସରିଗଲାନ, ଇଟାକେ ଚୁନା ଛନକାତି ଛାନିଦେମା। ତାଲମଡ଼ି ଯେତ୍କି ବେଲେ ସିତଲି ଯିବା, ହେତ୍କି ବେଲେ ନୁନ୍ ଆଉ ଚିନି ଦେଇକିରି ଅଇନକିରି ମିଲେଇଦେମା। ତାର୍ ପରେ ଚଉଲ୍ ଚୁନାକେ ଦେଇକିରି ବି ହେତାକେ ମିଲାମା। ବରା ଛାନବାର୍ ଲାଗି ହେଲେ ବେଶୀ ପତଲା ହେଲେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ଆମେ ଚଉଲ୍ ଚୁନାକେ ଟିକେ ଟିକେ ଦେଇକିରି ଟିକେ ଟିକେ ମିଲାମା ଆଉ ଏତ୍କିରିଆ ରଖ୍ମା। ତାପରେ କଢ଼େଇଥି ତେଲ୍ ଦେଇଦେମା ଗରମ ହେବାର୍ ଲାଗି। କଢ଼େଇ ତେଲ୍ ଯେତେବେଲେ ଗରମ ହେଇଯିବା, ହେତ୍କି ବେଲେ ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଦେବ। ତାର୍ପରେ ଏନ୍ତା ଚାଉଲ୍ ବରା ଯେନ୍ତା ଛାନସନ୍, ହେନ୍ତା ଗୁଟେ ଗୁଟେ କିରି ଆମର୍ ତାଲମଡ଼ିର ରସ୍କେ ପକାତେ ଯିମା। ଆଗଲି ଘନାକେ ତ ଆଦି ମୁଇଁ ଥୁଇଦେଲିନ ଥାଲିଥି, ଆଉ ପଛର ଘନା ଏଇଟା ଲଗେଇଛେଁ। ଦେଖିପାରୁଥିବ ଆମର୍ ତାଲ୍ ବରା କେନ୍ତା ସୁନ୍ଦର ଦିଶୁଛେ, ରସଗୁଲ୍ଲା ବାଗି ନାଇଁ? ତାଲ୍ ବରା ଆମର୍ ବନା ସରିଗଲା, ଦେଖିପାରୁଥିବ ଥାଲି ହେଇଛେ। ତ ଆମର୍ ଚୁଲି ପକେଇଦେମା, ତାର୍ପରେ ଖାଇ ବସ୍ମା। ଦିନ ବେଲେ ହେଲେ କିନି ଗୁର୍ଦୁ ଗୁର୍ଦୁ ଖାଇଲେ ବି ଚଲସି। ଆଉ ଏଇଟା ତ ରାତିର୍ ସମୟ ହେ, ଦେଖିପାରୁଥିବ ଆମର୍ ବାହାର୍ ପୁରା କୁହି କୁହି ଅନ୍ଧାର ଦିଶଛି। ଭୂତ ବାହାରିଲେ ବି କେନ୍ଦି ପଲେଇ ନାଇଁ ପାର।
କାଣା କାଣା ପଢୁଛ ଦେଖୁଁ।
ଆମର୍ ବ୍ଲଗ୍ ଭିଡ଼ିଓ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା, ଆଉ ଲାଷ୍ଟ ତକ୍ ଦେଖିଥିବା ଲାଗି ଧନ୍ୟବାଦ। ଫିର୍ ମିଲମା ନେକ୍ସଟ ଭିଡ଼ିଓ ଥି।